Hi friends, Jay Jagannath. Welcome to Soumya's Vlogs and Recipe. ରଜରେ ଆମେ ଗାଁ ପିଲା ସମସ୍ତେ ବାଟ ଜଗିଥିଲୁ, ତେଣୁକରି ସେଇ ପଇସାରେ ଆଜି ଆମେ ଫିଷ୍ଟ କରୁଛୁ। ଦେଖନ୍ତୁ, ଆମେ ଏଠି ଫାଷ୍ଟ ଥଣ୍ଡା ପିଇଲୁ। ତାପରେ ଆମେ କ'ଣ ସବୁ କରୁଛୁ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା କେମିତି କ'ଣ ମଜାମସ୍ତି କରୁଛୁ।
ଚୁଲିର ଦେଖ କି ଅବସ୍ଥା ହେଇଛି। ରୋଷେଇ ଏଇ ମହାରାଣୀ ରୋଷେଇ କରିବେ। ଫିଷ୍ଟର ଅବସ୍ଥା ବେହାଲ। ଦେଖ, ଚୁଲି ନଗିଆ ହଉଛି ଯେ କେଉଁ ଅବସ୍ଥାରେ ଇଠୁ ଯାଉଛି ସେଠି। ମେଘଟା ଟିକେ କାଚି ଦନ୍ତା, ବଢିଆ ମଜା ହୁଅନ୍ତା। ଭାତ ରୋଷେଇ କରୁଛନ୍ତି ଆମ ସୁଜା। ଦେଖ କି ଷ୍ଟାଇଲରେ ଠିଆ ହେଇକି ସେ ରୋଷେଇ କରୁଛି, ଚୁଲି ଜାଳ ପେଲୁଛି। ଓ କି ମକା ମଞ୍ଜି ଦାନ୍ତ! ଆଉ ଏ ସେ ସମସ୍ତଙ୍କୁ ଆରେ ବାଡ଼ିଆ ପିଠା କାଇଁ ହଉଛ? ଦେଖ, ଏଠି ଏଠି ଚୁଲି ହେଇଥିଲା ଯେ ସେ ଜଳିକି ତାର ଅବସ୍ଥା ନାହିଁ। ଇଏ ଚାଉଳ କିଏ ଚିହ୍ନି ପାରୁଛ? ଚିହ୍ନିଲ ଟିକେ। ସେ ସୁଜା ଚିହ୍ନିଥିବ। ଏଇ ଦେଖିଲେ ନାଗୁନି, ଏ 60 ଟଙ୍କିଆ ହେଇଥିବ ତ। କୋଉ ଚାଉଳ? ବାସୁମତୀ ନୁହଁ। ହେ ଅଣ୍ଡା ସେଇଠୁ ଆଣିଛି। କ'ଣ ହବ କେଜାଣି, ପକୋଡ଼ାରେ ପଡ଼ିବ ଆଉ ଆମଲେଟ୍ କରି ଦେଖ, ଏ ପାଣି ଗୋଟେ ଠେଇଁ, ଚାଉଳ ଗୋଟେ।
ଦେଖ, ଚାଉଳ ହାଣ୍ଡିରେ ପଡ଼ିଲେ। ଆଉ 15 ମିନିଟ୍ ପରେ ଭାତ ହେଇ ଥୁଆ ହବ।
ତାପରେ ଆସିବେ ସମସ୍ତେ ଖାଇବାକୁ। ପୂଜା କରୁଛି ସୁଜା ଆମର ରୋଷେଇ ଆଣି। ଆଳୁ କାଟିଲା, ଏ ଗୋଟେ ସମାନ ହେଲା, ଆଉ କାହିଁ କିଛି ସମାନ ହେଲା ଭଳିଆ କିଛି ଜଣା ପଡୁନି। ଦେଖ, ଗୋଟେ ଯଦି ଚାରଣା ହେଲେ ହିଁ ଗୋଟେ ତାର ବାରଣା ହିଁ ହେଉଛି, କୁଆଡ଼େ ଖାଇ ହେଲେ। ବଳି ପକେଇଦେଲା, ଆଳୁକୁ କାଟିଦେଲା ସବୁ। ଦେଖ।
ମୁଁ ଚିକେନ ଯୋଉ କରିବି।
ସୁଜା ଭାତ କରୁଛି, ଚିପୁଛି କଣ?
ନାନୀ ପକୋଡ଼ା କରିବ।
ସୁଜା ଆମର ଭାତ ଛାଣୁଛି। ସବୁ କାମ ସୁଜା କଲା, ଆମର କୋଉଥିରେ ନା ନାହିଁ। ଏମିତି ଭାତ କେତେ ସମୟରେ ଛଣା ହବ? ଲୋକ ଖାଇବେ କେତେବେଳେ? ଭାତ ଛଣା ଚାଲିଛି। ଆଉ ଟିକେ ଜଲ୍ଦି ଜଲ୍ଦି କରୁନୁ, ମେକାନିକର ଦମ ନାହିଁ।
ଭାତ ସେତେ ହେଇନି।
ପରଫେକ୍ଟ ଷ୍ଟାଇଲରେ ଭାତ ଗଳା ହେଲା। ଉଚାଡ଼ି ଦେଲା ଭାତ। ଫାଇନାଲି ଭାତ ହେଇଗଲା। ହେଇ, ଭାତ ହାଣ୍ଡିରେ ଆଉ କାରଣ ନାହିଁ। ଆମ୍ପୁଡ଼ନି ଆଉ ପଳେଇ। ପାମ୍ପଡ଼ ଛଣା ହେଲା।
ଜାଲି ମାର, ଜାଲି ମାର, ଜାଲି ମାର। ତା ଉପରେ, ତା ଉପରେ ଜାଲି ମାର। ହଁ, ଏମିତି ଏମିତି ତଳ ଇଏ କର।
କେତେ ଲୋକ ମଡ଼ା ପଡୁଛନ୍ତି ପାମ୍ପଡ଼ ଛାଣିବାରେ, ଚିକେନରେ କେଇ ଜଣ ମଡ଼ା ପଡ଼ିବେ। ଇଏ ବାଙ୍ଗୁନନି, ଏଇଟା ଗୋଟେ କାମ କଲା।
ପାମ୍ପଡ଼।
ତାକୁ କେମିତି ଖାଆନ୍ତି ଟିକେ ଦେଖେଇ ଦଉ। ଆଳୁ ଛଣା ହେଲା, ଆଉ ଟିକେ ଜୋରେ ବଳିକି କରେ। ଅଣ୍ଡା ଫଟେଇଲା।
ଅଣ୍ଡା ପଇଲା। କେତେଟା ପଡ଼ିବ?
ସବୁ ତକ ପକେଇବୁ? କେତେଟା ପକେଇବୁ?
ସବୁ ପକେଇଲେ ଫୁଲିବ, ଭଲ ଖାଇବାକୁ ଭଲ ଲାଗିବ। ଫାଷ୍ଟରେ ଚିକେନ ମସଲା ପଇଲା।
ଚିକେନ ମସଲା ଦେଖା ହଉନି ବେ।
ଚିକେନ ମସଲା ପଇଲା।
ଧନିଆ
ଧନିଆ ପାଉଡର। କିଛି ବେଶୀ ଲାଗିବନି, କର୍ଣ୍ଣଫ୍ଲୋର ପଡ଼ିବ ସେତିକି। ଅଳ୍ପ ପକାବେ।
କଣ?
ପକା। ରାଗ କଲର ପାଇଁ କାଶ୍ମୀର ଚିଲି ପଇଲା।
ଖାଦ୍ୟରେ ବି
ଲଙ୍କା କେତେ ପକେଇବି? ଲଙ୍କା କେତେ? ଲଙ୍କା ଅଛି ଗୋଟେ ଆଦି।
ଗରମ ମସଲା କମ, ମ୍ୟାଗି ମସଲା ଅଧିକା। ରସୁଣ ପଇଲା।
ସେଟା
ତୁ ଚିଲଉଛୁ, ଚିଲା। ଗୋଟିଏରେ ଦିଟା, ଗୋଟେ ଗୁଳିରେ ଦିଟା ଶିକାର।
Okay, ready. ତାପରେ ତାକୁ ଦହି ପକାଅ। ଲେମ୍ବୁ ଏଠି ପଇଲା।
ଏଇ ଲେମ୍ବୁର ହାତ ବି ଦେଖାଯାଉନି।
ଲେମ୍ବୁ କେମିତି ବହୁଛି। ଆଉ କେମିତି ଦେଖେଇବି?
ଆରେ, ଆମର ଭୃସଙ୍ଗ ପତ୍ର। ଓହୋ, କି ସୁଲସୁଲିଆ ପବନ!
ଏଠି ପଡ଼ିଲା ଭୃସଙ୍ଗ ପତ୍ର।
ମୁଁ ପକେଇନି, ଆଉ ଟିକେ ପକେଇନି ତୋର ମୁଁ।
ଏଠି ପଡ଼ିଲା ଭୃସଙ୍ଗ ପତ୍ର। ଦେଖନ୍ତୁ, ଆକାଶରେ ଉଡୁଛି। ଏବେ ପଡ଼ିଲା କର୍ଣ୍ଣଫ୍ଲୋର। ଏବେ ପଡ଼ିଲା କର୍ଣ୍ଣଫ୍ଲୋର। ଏମିତି ଆଗେ ସବୁ ମସଲା
ମ୍ୟାରିନେସନ ହେଲା। ସେଥିରେ ଆମର ଆଳୁ ବି ଭାଜି ହେଇଗଲା। ଫାଇନାଲି ମ୍ୟାରିନେସନ ହେଇଗଲା। ତାପରେ ଖାଲି ହବ, ଡବା ଡବା ଖାଇବ।
ହେଲା, ଆକୁ ଆମେ ବର୍ତ୍ତମାନ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
ଆଳୁ କାଟିଦେଲେ।
ଏବେ ଇଏ ହଉଛନ୍ତି ଆମର ରୋଷେଇଆ, ଆଳୁ ଛାଣିବା ପାଇଁ ଯାଇଛନ୍ତି।
ଦେଖ।
ଇଏ ହଉଛି ଛାଣୁଛନ୍ତି।
ଦେଖାଅ।
ପାଣି ଥିଲା, ଭଲସେ ଧୋଇକି ନିଗାଡ଼ିନି ମୁଁ କଣ
ଚିକେନ ପକୋଡ଼ା।
ଜାଲି ଦିଅ।
ଦେଖନ୍ତୁ, ଇଏ ଚିକେନ ପକୋଡ଼ା ଘାଣ୍ଟୁଛି।
ଆରେ ଅନା ନା କଣ ସେମିତି ଏମିତି ହେଲେ ଲୋକ ଜାଣିଦେବେ ଯେ ଭିଡ଼ିଓ କରିବ ବୋଲି କରୁଛି।
ହଁ, କଣ ହେଲା କି? ସେଥିରେ କଣ ଅଛି? ଭିଡ଼ିଓ କରିବା ପାଇଁ ହିଁ ତ କରୁଛି।
କାହାଘର ନାହିଁ।
ସମସ୍ତେ।
ଖାଇଲା ବେଳକୁ ଗୋଟା ହୁଏ ନା, ବାସ୍ନା ହବ।
ପିଆଜ ଆମର କଟା ହେଉଛି। ମଟନ ଭଳିଆ ଦେଖାଗଲା।
କଲା ସେ।
ହଁ, ଚାଲ, ତମେ ଚାଲ, ତମେ ଚାଲ।
ହଲଚଲ କରନି ଫୋନଟା।
ମଜୁ।
ଏ ଦେଇଦିଅ ତ ମୁଁ।
ସେଇଠି ମସଲା ସବୁ ଅଛି ଥୁଆ ସେଠି ଆଣିଲ।
କରିଦେବି। ହଁ।
ସ୍ଲିପ୍ ମାରିଦବ।
ମୁଁ ତ କାଟିବି।
ଲାଷ୍ଟ ସେଥିରେ ହଳଦୀଟା ରହିଥିଲା।
ପକେଇ କର। ଦେଖାଉନ ତ। ହଲେଇବି ନା କଣ କରିବ? ସସ୍ ସସ୍। ଆଳୁ ସିନା ଜଣକା ଦି ଦି ପିସ୍ କରିକି କାଟିଥାନ୍ତ।
ये है टमाटर।
ଟମାଟର।
ये है टमाटर।
ତରକାରୀ ଭଲ।
थोड़ा थोड़ा सा खट्टा होगा कपड़ा। ଦେଖ, ଏଠି ଆମର ଗୋଟେ ଚିକେନ ଅଛି, ଗୋଟେ।
ଦଉନ। ଡର ଦେଖ। ଆଉ ଟିକେ ଦେ, ଆଉ ଟିକେ ଦେ।
ସିଝିଯିବ ପୁଣି।
ବାସ୍, ସେତିକି ଥାଉ। ଆଉ ପାଣି ଦେବୁ? ଓକେ। ଏଇଆକୁ ସ୍ଲୋ ମୋସନ କରିଦବ।
ଫଟୋ ବି ଉଠେଇ ଦେଇଛି ସେଇଥିରେ।
ମଝିରେ ତୁ ମୁଁ ଆମର ଆମେ
ହଁ, ତାଙ୍କର ବଢିଆ ପୁରା।
ଆରେ ତୋର ଏଇ ଟାଇମରେ ମୋର ହେକୁଟା ଥଣ୍ଡା ହଜମ ହବ କେମିତି? ଭୋକ ହବନି ଭାଇ, ଖାଇ ହବନି ନହେଲେ।
ଥଣ୍ଡା ହେଇନି ମନି ଦୋକାନ ହେଇନି ଥଣ୍ଡା।
ପଇସା।
ଅଧ କିଲୋ ନା?
ଗୋଟିଏ ଜାଗାରେ ହେଲାନି।
ଲୁଣ୍ଟା ଲୁଣ୍ଟା।
ସେତିକି ସେତିକି।
ଏଡି ଏଡି।
ହଁ, ନେଇଯାଅ।
ହେଇ ବା।
ଏମିତି ଏମିତି।
ଭୋଜି ଖାଇଲ ବାସନ ମାଜି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ମଜାମସ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।